ରେଢ଼ାଖୋଲ ସମ୍ବଲପୁର ସଂସଦୀୟ କ୍ଷେତ୍ରର ବିଧାନସଭା ଆସନ। ଏହା ବିଜେଡ଼ିର ଗଡ଼। ବିଜୁ ଜନତା ଦଳ ଯେଉଁ ଦିନଠାରୁ ନିର୍ବାଚନ ଲଢ଼ି ଆସୁଛି, ସେହି ଦିନଠାରୁ ରେଢ଼ାଖୋଲକୁ କବ୍ଜା କରିଛି। ଦୀର୍ଘ 7ଟି ବିଧାନସଭା ନିର୍ବାଚନରେ ଲଗାତାର ବିଜେଡ଼ି ବାଜିମାତ କରି ଆସୁଛି। ଚଳିତ ନିର୍ବାଚନରେ ମଧ୍ୟ ଏହି ରେଢ଼ାଖୋଲ ଆସନରୁ ସେହି ଶଙ୍ଖ ଚିହ୍ନରେ ବିଜୟୀ ହୋଇଛନ୍ତି ବିଜେଡ଼ିର ଭେଟେରାନ ଲିଡର ପ୍ରସନ୍ନ ଆଚାର୍ଯ୍ୟ। ଏବେ ସେ ବିରୋଧୀ ଦଳ ଉପନେତା। ପ୍ରସନ୍ନ ଜିତିଛନ୍ତି ସତ, ହେଲେ ତାଙ୍କ ଦଳ କ୍ଷମତାରୁ ବାହାରି ଯାଇଛି। ଏହାରି ଭିତରେ ଗୋଟିଏ ପରେ ଗୋଟିଏ ନେତା ଶଙ୍ଖ ଶିବିରକୁ ବାଏ ବାଏ ମଧ୍ୟ କରି ଅନ୍ୟ ଦଳକୁ ଯାଉଛନ୍ତି। ରେଢ଼ାଖୋଲ ମଧ୍ୟ ଏଥିରୁ ବାଦ୍ ପଡ଼ିନାହିଁ। ଏଠି ମଧ୍ୟ ପ୍ରସନ୍ନ ଆଚାର୍ଯ୍ୟଙ୍କ ଉପରେ ଆଉ ବୋଧେ ଭରସା କରିପାରିନାହାନ୍ତି ତାଙ୍କ ବିଜେଡ଼ି ସାଥୀ, ଯେଉଁ କାରଣ ପାଇଁ ସେମାନେ ବିଜେପିରେ ମିଶିଛନ୍ତି। ବିଜେଡ଼ି ନେତା ବିଜେପିରେ ମିଶିବା ଜାଣି ସମ୍ବଲପୁରରେ ଆୟୋଜିତ ହୋଇଥିଲା ଏକ ମିଶ୍ରଣ ପର୍ବ, ଯେଉଁଥିରେ ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟରେ ଶତମୁଖ ହୋଇ ଧରିଥିଲେ ପଦ୍ମ। ବିଜେଡ଼ିରୁ ବିଜେପି ଆସିଥିବା ମଧ୍ୟରେ ଥିଲେ 11 ଜଣ ସରପଞ୍ଚ, 2 ଜଣ ସମିତି ସଭ୍ୟ, 3 ଜଣ ନାଏବ ସରପଞ୍ଚ ଓ ଜଣେ ବ୍ଲକ ସଭାପତି। ଏମାନଙ୍କ ମଧ୍ୟରୁ 2 ଜଣ କଂଗ୍ରେସ ସମର୍ଥିତ ଥିବାବେଳେ ଅନ୍ୟ ସମସ୍ତେ ଥିଲେ ବିଜେଡ଼ିର, ଯେଉଁମାନେ ଚଳିତ ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ସମର୍ଥନ କରୁଥିଲେ। ଏବେ ପ୍ରଶ୍ନ ଉଠୁଛି ଯେ ଏମିତି କ'ଣ ହେଲା ଯେ ଏତେ ମାତ୍ରାରେ ବିଜେଡ଼ି ନେତା ବିଜେପିରେ ମିଶିଲେ? ଯଦି ଏଭଳି ଚାଲେ, ତାହେଲେ ବିଜେଡ଼ିର ଗଡ଼ ଯେଉଁ ରେଢ଼ାଖୋଲକୁ କୁହାଯାଉଛି, ଆଗାମୀ ଦିନରେ ତାହା ଶଙ୍ଖ ପାଇଁ ବିପଦ ହୋଇପାରେ। ସେପଟେ ବିଜେପି ପଞ୍ଚାୟତ ନିର୍ବାଚନରେ ଭଲ ପ୍ରଦର୍ଶନ କରିବା ଲକ୍ଷ୍ୟରେ ରହିଛି। ଯଦି ଗ୍ରାଉଣ୍ଡ ନେତା, ସରପଞ୍ଚ, ସମିତି ସଭ୍ୟ ବିଜେପିରେ ମିଶିଛନ୍ତି, ତାହେଲେ ବିଜେପି ପାଇଁ ଏମାନେ ସଞ୍ଜୀବନୀ ହେବେ, ଏଥିରେ ସନ୍ଦେହ ନାହିଁ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।